ସରକାରଙ୍କ ତରଫରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଖରା ଛୁଟି ଉପଭୋଗ ସହ ପାଠପଢ଼ାରେ ଯୋଡ଼ି ହୋଇ ରହିବେ। ଛୁଟିରେ ଅବକାଶକାଳୀନ ଶିକ୍ଷା ମିଳିବ। ତ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଭିଡ଼ିଓରେ ହିଁ ଜାଣିବା। ସୋ ଭିଡ଼ିଓକୁ ବିନା ସ୍କିପ୍ କରି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଆଗକୁ ଏପରି ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ। ପ୍ରଚଣ୍ଡ ଖରା ପାଇଁ ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି ସମୟରେ ଯେପରି ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରାଯିବ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ନେଇ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେବ। ଜଣେ ଶିକ୍ଷକ ପ୍ରତି ଗ୍ରୁପ୍ ମନିଟର କରିବେ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠପଢ଼ା ହୋଇଛି ନେଇ ଅଭିଭାବକଙ୍କ ସହ ଆଲୋଚନା କରିବେ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା କରାଯାଇଛି। ତେବେ ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସ୍କୁଲକୁ ଦିଆଯିବ। ଖରା ଛୁଟି ସମୟରେ ଶିକ୍ଷା ନଷ୍ଟ ନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ତ ସୂଚନାଯୋଗ୍ୟ ଯେ ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହାୟତାରେ ଏହି ଗୃହ କାର୍ଯ୍ୟ ସମ୍ପାଦନ କରିବେ। ଫଳରେ ପିଲାମାନେ ଖରାଛୁଟି ଉପଭୋଗ କରିବା ସହ ପାଠ୍ୟପୁସ୍ତକ ସହ ସଂଯୁକ୍ତ ହୋଇ ରହିବେ। ଗତ ବର୍ଷ ମଧ୍ୟ ଅବକାଶ ଗୃହ କାର୍ଯ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ କମ୍ କଲ୍ ସେଣ୍ଟରର ପ୍ରଚଳନ କରାଯାଇଥିଲା। ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଅବକାଶ ଗୃହ କାର୍ଯ୍ୟ ସମ୍ପର୍କିତ କୌଣସି ଅସୁବିଧା ସମ୍ପର୍କିତ ସହାୟତା ପାଇଁ ଛାତ୍ରଛାତ୍ରୀମାନେ ଏହାର ସହାୟତା ମଧ୍ୟ ନେଇଥିଲେ।